Hello everyone, welcome back to Odisha Study Hub. ତ ପିଲାମାନେ, ଆଜି ଆମେ generic elective paper 1 political ସାଇନ୍ସର ଯେଉଁ ନାରୀବାଦର ସିଦ୍ଧାନ୍ତ ରହିଅଛି, ସେ ବିଷୟରେ ଆଜି ଆଲୋଚନା କରିବା। 2 ମାର୍କିଆ କେତୋଟି ପ୍ରଶ୍ନ ଆଲୋଚନା କରିବା, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଦେଖ, ଆରମ୍ଭ କରିବା। ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। 2 ମାର୍କିଆ ପ୍ରଶ୍ନ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖ, ତ ପ୍ରଥମ ପ୍ରଶ୍ନ ଦେଖ, ନାରୀବାଦ କହିଲେ କ'ଣ ବୁଝ? ନା କ'ଣ, ନାରୀମାନଙ୍କ ପାଇଁ ସମାଜ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଅଧିକାର ଦାବି କରୁଥିବା ସମସ୍ତ ଆନ୍ଦୋଳନ ଓ ମତବାଦର ସମାହାର ହେଉଛି ନାରୀବାଦ। ପୁରୁଷ ପ୍ରାଧାନ୍ୟ ସମାଜକୁ ବିରୋଧ କରୁଥିବା ଏହି ତତ୍ତ୍ୱ ପୁରୁଷମାନଙ୍କ ସହିତ ନାରୀମାନଙ୍କର ସମାନ ଅଧିକାର ଓ ସ୍ୱାଧୀନତା ଦାବି କରିଥାଏ। ନାରୀବାଦ ହେଉଛି ଏକ ଯୁକ୍ତିଯୁକ୍ତ ସାମାଜିକ ଓ ରାଜନୈତିକ ତତ୍ତ୍ୱ, ଯାହା ନାରୀ ସ୍ୱାଧୀନତା, ନାରୀ ଅଧିକାର, ନାରୀ ମର୍ଯ୍ୟାଦା ଓ ନାରୀ ସଶକ୍ତିକରଣ ଉପରେ ପ୍ରଦାନ କରିଥାଏ। ନାରୀ ନିର୍ଯାତନା ଓ ଶୋଷଣର ବିଲୋପ ଏହା ପ୍ରଧାନ ଲକ୍ଷ୍ୟ। ତ ଦେଖ, ନାରୀମାନଙ୍କ ପାଇଁ ସମାଜ ନା କ'ଣ, ନାରୀମାନଙ୍କର ପାଇଁ ସମାଜ ଏକ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଅଧିକାର ଦାବି କରୁଥିବା ସମସ୍ତ ଆନ୍ଦୋଳନ ଓ ମତବାଦର ସମାହାର ହେଉଛି ନାରୀବାଦ। ନେକ୍ସଟ ପ୍ରଶ୍ନ ଦେଖିବା, ନାରୀବାଦର ଦୁଇଟି ମୌଳିକ ବୈଶିଷ୍ଟ୍ୟ କ'ଣ? ନାରୀବାଦର ଦୁଇଟି ମୌଳିକ ବୈଶିଷ୍ଟ୍ୟ ହେଲା ପୁରୁଷ ପ୍ରାଧାନ୍ୟ ସମାଜ ବା ପିତୃତାନ୍ତ୍ରିକ ବ୍ୟବସ୍ଥାର ବିଲୋପ। ନେକ୍ସଟ ପଏଣ୍ଟ ହେଉଛି ପୁରୁଷ ଓ ମହିଳାମାନଙ୍କର ସ୍ୱାଧୀନତା ଓ ଅଧିକାର। ନେକ୍ସଟ, ଲିଙ୍ଗଗତ ବୈଷମ୍ୟ ପରିବର୍ତ୍ତେ ଲିଙ୍ଗଗତ ସମାନତା ପ୍ରତିଷ୍ଠା। ନେକ୍ସଟ, ନାରୀକୁ ନିର୍ଯାତନା ଓ ଶୋଷଣରୁ ମୁକ୍ତ କରିବା ଇତ୍ୟାଦି। ତ ଏଇଟା ଥିଲା ନାରୀବାଦର ମୌଳିକ ବୈଶିଷ୍ଟ୍ୟ। ତ 3 ନମ୍ବର ପ୍ରଶ୍ନ ଦେଖିବା, କେଉଁ ପୁସ୍ତକକୁ ନାରୀବାଦର ବାଇବେଲ କୁହାଯାଏ? ଏହାର ଲେଖକ କିଏ? ନା କ'ଣ କହିଲା, କେଉଁ ପୁସ୍ତକକୁ ନାରୀବାଦର ବାଇବେଲ କୁହାଯାଏ, ଏହାର ଲେଖକ କିଏ? 1792 ମସିହାରେ ମେରି ଓଲଷ୍ଟେନକ୍ରାଫ୍ଟଙ୍କ ଦ୍ୱାରା ଲିଖିତ ପୁସ୍ତକ Vindication of the Rights of Women ହେଉଛି ନାରୀବାଦର ବାଇବେଲ। ନା କେଉଁ ପୁସ୍ତକକୁ କୁହାଯାଏ? 1792 ମସିହାରେ ମେରି ଓଲଷ୍ଟେନକ୍ରାଫ୍ଟଙ୍କ ଦ୍ୱାରା ଲିଖିତ ପୁସ୍ତକକୁ Vindication of the Rights of Women ହେଉଛି ନାରୀବାଦର ବାଇବେଲ। ଏଥିରେ ନାରୀ ସୁଲଭରେ ସ୍ଥାୟୀ ଓ ବାସ୍ତବ ପରିବର୍ତ୍ତନ ପାଇଁ ଯୁକ୍ତି କରାଯାଇଛି। ସମାଜରେ ଲିଙ୍ଗ ବୈଷମ୍ୟ ଦୂର କରି ପୁରୁଷ ନାରୀ ଉଭୟକୁ ସମାନ ଭାବେ ବିବେଚିତ କରିବାକୁ ଏହା ଯୁକ୍ତି କରିଥାଏ। ତ ବୁଝି ହେଉଛି ନା? ତ ନେକ୍ସଟ ଦେଖିବା, ଉଦାରବାଦ ନାରୀବାଦର ଅର୍ଥ କ'ଣ? ନାରୀବାଦର ପ୍ରଥମ ତରଙ୍ଗରେ ଦେଖାଯାଉଥିବା ସର୍ବପୁରାତନ ତତ୍ତ୍ୱ, ଯାହା ମାନବିକ ମୂଲ୍ୟବୋଧ ଏବଂ ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇଥାଏ, ତାହାକୁ ନାରୀବାଦୀ ନାରୀବାଦ କୁହାଯାଏ। ନା କ'ଣ, ନାରୀବାଦର ପ୍ରଥମ ତରଙ୍ଗରେ, ଅର୍ଥାତ୍ ନାରୀବାଦର ଯେଉଁ ପ୍ରଥମ ତରଙ୍ଗରେ ଦେଖାଯାଉଥିବା ସର୍ବପୁରାତନ ତତ୍ତ୍ୱ, ଯାହା ମାନବିକ ମୂଲ୍ୟବୋଧ ଏବଂ ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇଥାଏ, ତାହାକୁ ଉଦାରବାଦୀ ନାରୀବାଦ କୁହାଯାଏ। ଉଭୟ ପୁରୁଷ ଓ ନାରୀର ସମାନ ବ୍ୟକ୍ତିଗତ ଅଧିକାର ଓ ସ୍ୱାଧୀନତା ଉପରେ ଏହା ଗୁରୁତ୍ୱ ଆରୋପ କରିଥାଏ। ଗୁରୁତ୍ୱ ଆରୋପ କରିବା ସହିତ ଯୌନ ପାର୍ଥକ୍ୟ ପ୍ରତି ବିଶେଷ ଗୁରୁତ୍ୱ ପ୍ରଦାନ କରିଥାଏ। ଉଦାରବାଦୀ ନାରୀବାଦୀମାନେ ଉଭୟ ପୁରୁଷ ଓ ନାରୀର ବିଜ୍ଞତାକୁ ଯୁକ୍ତିଯୁକ୍ତ ଭାବେ ସମର୍ଥନ କରିଥାନ୍ତି। ଉଦାରବାଦୀ ନାରୀବାଦକୁ ମଧ୍ୟ ମୁଖ୍ୟ ସ୍ରୋତ ନାରୀବାଦ କୁହାଯାଇଥିଲା। Wollstonecraft, Betty Friedan, Harriet Taylor ଆଦି ଏହି ତତ୍ତ୍ୱର ପ୍ରବକ୍ତା। ତ ନେକ୍ସଟ ଦେଖ, ଉଦାରବାଦ ନାରୀବାଦର ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଉଦାରବାଦ ନାରୀବାଦର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ ହେଲା, ଏହା ପୁରୁଷ ପରେ ନାରୀର ମାନବିକ ମୂଲ୍ୟବୋଧ ଓ ଆଦର୍ଶକୁ ଗୁରୁତ୍ୱ ପ୍ରଦାନ କରିଥାଏ। ନେକ୍ସଟ, ଏହା ପୁରୁଷ ଓ ନାରୀର ସମାନ ବ୍ୟକ୍ତିଗତ ଅଧିକାର ଓ ସ୍ୱାଧୀନତା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ତ ନେକ୍ସଟ ଦେଖ, ସମାଜବାଦୀ ନାରୀବାଦ କ'ଣ? ଉଦାରବାଦୀ ଉଦାର ନାରୀବାଦକୁ ବିରୋଧ କରି ବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ ସମାଜବାଦୀ ନାରୀବାଦ ପ୍ରସାର ଲାଭ କରିଥିଲା। ଏହି ତତ୍ତ୍ୱ ଅନୁସାରେ କେବଳ ନାରୀମାନଙ୍କୁ ଶିକ୍ଷା, ନିଯୁକ୍ତି, ଆଇନଗତ ଅଧିକାର କିମ୍ବା ସମାନ ସୁବିଧା ସୁଯୋଗ ପ୍ରଦାନ କରାଗଲେ ଏହି ନିର୍ଯାତନା ଓ ଲିଙ୍ଗଗତ ବୈଷମ୍ୟର ବିଲୋପ ସାଧନ ହେବ ନାହିଁ, ବରଂ ନାରୀ ମୁକ୍ତି ପାଇଁ ସାମୟିକ ପରିବର୍ତ୍ତନ ଓ ସାମୟିକ ବିପ୍ଳବ ଦରକାର। ଏହା ପୁରୁଷ ଆଧିପତ୍ୟ ବା ପିତୃତନ୍ତ୍ରକୁ ବିରୋଧ କରିଥାଏ। ନାରୀମାନଙ୍କର ନିର୍ଯାତନା ସମ୍ପୂର୍ଣ୍ଣ ଭାବେ ଅର୍ଥନୈତିକ ବ୍ୟବସ୍ଥା ଉପରେ ପ୍ରତିଷ୍ଠିତ ବୋଲି ସମାଜବାଦୀ ନାରୀବାଦୀମାନେ ଭାବିନଥାନ୍ତି। ତ ନେକ୍ସଟ ଦେଖିବା, ଉଗ୍ର ନାରୀବାଦ କ'ଣ? 1967-68 ମସିହାରେ ନାଗରିକ ଅଧିକାର ଏବଂ ଶାନ୍ତି ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ନାରୀବାଦୀ ଆନ୍ଦୋଳନକୁ ଉଗ୍ର ନାରୀବାଦ କୁହାଯାଏ। ନା କ'ଣ? 1967-68 ମସିହାରେ ନାଗରିକ ଅଧିକାର ଏବଂ ଶାନ୍ତି ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ନାରୀବାଦୀ ଆନ୍ଦୋଳନକୁ ଉଗ୍ର ନାରୀବାଦ କୁହାଯାଏ। ଏହି ନାରୀବାଦୀ ତତ୍ତ୍ୱକୁ ଉଗ୍ର ନାରୀବାଦ କହିବାର କାରଣ ହେଉଛି, ସେମାନେ ନାରୀ ନିର୍ଯାତନାକୁ ଉତ୍ପାଦନର ସର୍ବାପେକ୍ଷା ମୌଳିକ ରୂପେ ଅଭିହିତ କରିଥାନ୍ତି, ଯାହାକି ପ୍ରଜାତି, ସଂସ୍କୃତି ଏବଂ ଅର୍ଥନୈତିକ ଶ୍ରେଣୀ ନିର୍ବିଶେଷରେ ଦେଖାଯାଇଥାଏ। ଏହି ପ୍ରକାରର ନାରୀବାଦର ସମର୍ଥକମାନେ ପୁରୁଷ ପ୍ରାଧାନ୍ୟ ବ୍ୟବସ୍ଥାକୁ ନାରୀ ନିର୍ଯାତନାର ପ୍ରଭାବ କାରଣ ଭାବେ ଗ୍ରହଣ କରିଥାନ୍ତି। ଉଗ୍ର ନାରୀବାଦୀଙ୍କ ମତରେ ନାରୀମାନେ ଯଦି ପୁରୁଷ ସମକକ୍ଷ ହେବାକୁ ଚାହାନ୍ତି, ତେବେ ତାଙ୍କୁ ପୁରୁଷ ପରିଚୟ ଦେବାକୁ ପଡ଼ିବ। ତ ନେକ୍ସଟ ଦେଖ, ଉଗ୍ର ନାରୀବାଦର ବୈଶିଷ୍ଟ୍ୟମାନ କ'ଣ? ଉଗ୍ର ନାରୀବାଦର ବୈଶିଷ୍ଟ୍ୟମାନ ହେଲା, ଏହା ପୁରୁଷ ପ୍ରାଧାନ୍ୟ ସମାଜର ବିଲୋପ ପାଇଁ ଶାନ୍ତି ନୁହେଁ ବରଂ ହିଂସାତ୍ମକ ପନ୍ଥା ଗ୍ରହଣକୁ ଗୁରୁତ୍ୱ ଦେଇଥାଏ। ନେକ୍ସଟ, ଏହି ତତ୍ତ୍ୱ ଅନୁସାରେ ପୁରୁଷ ତତ୍ତ୍ୱ ଲିଙ୍ଗ ଦ୍ୱାରା ଅଧିକାର, ସୁବିଧା ସୁଯୋଗ ଓ କ୍ଷମତାର ବିଭାଜନ କରିଥାଏ। ଫଳରେ ନାରୀ ନିର୍ଯାତିତ ହୁଏ ଓ ପୁରୁଷ ସମସ୍ତ ସୁବିଧା ସୁଯୋଗ ହାସଲ କରିଥାଏ। ଗ ନମ୍ବର ହେଉଛି, ଏହା ପୁରୁଷକୁ ନୁହେଁ ପୁରୁଷ ପ୍ରାଧାନ୍ୟ ସମାଜକୁ ବିରୋଧ କରିଥାଏ। ଏହା ପୁରୁଷକୁ ନୁହେଁ ବରଂ ପୁରୁଷ ପ୍ରାଧାନ୍ୟ ସମାଜକୁ ବିରୋଧ କରିଥାଏ। ତ ନେକ୍ସଟ ଦେଖିବା, ମାର୍କ୍ସବାଦୀ ନାରୀବାଦ କ'ଣ? ନା ମାର୍କ୍ସବାଦୀ ନାରୀବାଦ ପୁଞ୍ଜିବାଦୀ ଓ ବ୍ୟକ୍ତିଗତ ସମ୍ପତ୍ତି କ୍ଷେତ୍ରରେ କିପରି ମହିଳା ଶୋଷଣର ଶିକାର ହୋଇଥାଏ, ସେ ବିଷୟରେ ଆଲୋଚନା କରାଯାଇଛି। ନା କ'ଣ? ମାର୍କ୍ସବାଦୀ ନାରୀବାଦ ପୁଞ୍ଜିବାଦ ଓ ବ୍ୟକ୍ତିଗତ ସମ୍ପତ୍ତି କ୍ଷେତ୍ରରେ କିପରି ମହିଳାମାନଙ୍କ ଉପରେ ଶୋଷଣର ଶିକାର ହୋଇଥାଏ, ତାହା ବିଷୟରେ ଆଲୋଚନା କରାଯାଇଛି। ଏମାନଙ୍କ ମତରେ ନାରୀ ବିକାଶ କେବଳ ପୁଞ୍ଜିବାଦୀ ସମାଜର ପୁନର୍ଗଠନ ଦ୍ୱାରା ସମ୍ଭବ ହୋଇପାରିବ। ଏହି ତତ୍ତ୍ୱର ମୁଖ୍ୟ ପ୍ରବକ୍ତାମାନେ ହେଲେ Karl Marx, Lenin, Engels, Margaret Bernstein, Peggy Morton, Charlotte Perkins, William Thomson, Ferdinand August Bebel, Charlotte Perkins Gilman ଇତ୍ୟାଦି। ତ ନେକ୍ସଟ ଦେଖ, କୃଷ୍ଣକାୟ ନାରୀବାଦ କ'ଣ? ନା କୃଷ୍ଣକାୟ ନାରୀବାଦ ଏପରି ଏକ ଚିନ୍ତନ ଯାହା ବିଶ୍ୱାସ କରେ ଯେ ଲିଙ୍ଗବାଦ, ଶ୍ରେଣୀ ଶୋଷଣ ଏବଂ ବର୍ଣ୍ଣ ବୈଷମ୍ୟ ନୀତି ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କୃଷ୍ଣକାୟ ନାରୀବାଦ ଏପରି ଏକ ଚିନ୍ତନ ଯାହା ବିଶ୍ୱାସ କରେ ଯେ ଲିଙ୍ଗବାଦ, ଶ୍ରେଣୀ ଶୋଷଣ ଏବଂ ବର୍ଣ୍ଣ ବୈଷମ୍ୟ ନୀତି ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କୃଷ୍ଣକାୟ ନାରୀବାଦ ଆନ୍ଦୋଳନ ଏପରି ଏକ ଆନ୍ଦୋଳନ ଯାହା ଲିଙ୍ଗବାଦ, କାଲାଗୋରା ଭେଦଭାବ ଏବଂ ଶ୍ରେଣୀ ବିଭାଜନ କିପରି କୃଷ୍ଣକାୟ ମହିଳାମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ, ସେହି ବିଷୟରେ ଦୃଷ୍ଟିକ୍ଷେପ କରେ। ଏହି ନାରୀବାଦ କୃଷ୍ଣକାୟ ପୁରୁଷ ଓ ଶ୍ୱେତାଙ୍ଗ ମହିଳାମାନଙ୍କ ଆନ୍ଦୋଳନର ପ୍ରତିବାଦ ସ୍ୱରୂପ ପ୍ରାରମ୍ଭ ହୋଇଥାଏ। ତ ନେକ୍ସଟ ଦେଖିବା, ପରିବେଶ ନାରୀବାଦ କ'ଣ? ପରିବେଶ ନାରୀବାଦ ଏକ ନାରୀବାଦୀ ଚିନ୍ତାଧାରା ଯାହା ନାରୀ ଓ ପ୍ରକୃତି ମଧ୍ୟରେ ସାମଞ୍ଜସ୍ୟ ଦେଖିବାକୁ ପାଇଥାଏ। 1974 ମସିହା ଫରାସୀ ନାରୀବାଦୀ ଫ୍ରାଙ୍କୋବାକ୍ରଟ ଡି ୟାୱନେ ନିଜ ପୁସ୍ତକ ଲେ ଫେମିନିଜିମ୍ ଔ ଲା ମର୍ଟରେ ପ୍ରଥମେ ପରିବେଶ ନାରୀବାଦ ଶବ୍ଦ ବ୍ୟବହାର କରିଥିଲେ। କେତେକ ଏହାକୁ ନାରୀବାଦର ତୃତୀୟ ସ୍ରୋତ ମଧ୍ୟ କହିଥାନ୍ତି। ପରିବେଶ ନାରୀବାଦର ପ୍ରମୁଖ ପ୍ରବକ୍ତାମାନେ ହେଲେ ରୋଜମାରୀ ରେଡଫୋର୍ଡ, ଇଭୋନେ ସେବେରା, ବନ୍ଦନା ଶିବା, ସୁସାନ ଗ୍ରାଫିନ୍, ଆଲିସ୍ ୱାକର, ଲୁସିଆ ଟେଇସ୍, ସୁନାଇ ଫିଙ୍କା ଇତ୍ୟାଦି। ତ ନେକ୍ସଟ ଦେଖିବା, ବିଶ୍ୱ ନାରୀବାଦ କ'ଣ? ଯେଉଁ ନାରୀବାଦୀ ଚିନ୍ତାଧାରା ଦ୍ୱାରା ସମଗ୍ର ବିଶ୍ୱରୁ ନାରୀ ନିର୍ଯାତନା ଓ ଶୋଷଣରୁ ମୁକ୍ତ ହୋଇ ନାରୀମାନେ ପୁରୁଷ ପରି ସମାନ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସୁବିଧା ସୁଯୋଗ ଓ ଅଧିକାର ଉପଭୋଗ କରିଥାନ୍ତି, ତାହାକୁ ବିଶ୍ୱ ନାରୀବାଦ କୁହାଯାଏ। ସମଗ୍ର ବିଶ୍ୱରୁ ଲିଙ୍ଗଗତ ବୈଷମ୍ୟ ଦୂର କରି ଲିଙ୍ଗଗତ ସମାନତା ପ୍ରତିଷ୍ଠା କରିବା ହେଉଛି ବିଶ୍ୱ ନାରୀବାଦର ଲକ୍ଷ୍ୟ। କାରଣ ସମଗ୍ର ବିଶ୍ୱରୁ ଲିଙ୍ଗଗତ ବୈଷମ୍ୟ ଦୂର କରି ଲିଙ୍ଗଗତ ସମାନତା ପ୍ରତିଷ୍ଠା କରିବା ହେଉଛି ବିଶ୍ୱ ନାରୀବାଦର ଗୋଟିଏ ଲକ୍ଷଣ। ସମଗ୍ର ବିଶ୍ୱରୁ ପୁରୁଷ ପ୍ରଧାନ ସମାଜର ବିଲୋପ କରି ଏକ ସମତା ଭିତ୍ତିକ ସମାଜ ପ୍ରତିଷ୍ଠା ପାଇଁ ଏହା ସଂଗ୍ରାମ କରିଥାଏ। ବିଶ୍ୱ ନାରୀବାଦକୁ ପ୍ରସାର କରିବା କ୍ଷେତ୍ରରେ ମିଳିତ ଜାତିସଂଘର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। 1946 ମସିହାରେ ମିଳିତ ଜାତିସଂଘ ନାରୀମାନଙ୍କ ମର୍ଯ୍ୟାଦା ଅଧ୍ୟୟନ ପାଇଁ ଏକ କମିଶନ ଗଠନ କରିଥିଲା। 1948 ମସିହାରେ ସାର୍ବଜନୀନ ଶୋଷଣ ନାମରେ ପୁରୁଷ ନାରୀଙ୍କ ସମାନ ଅଧିକାର ପ୍ରଦାନ କରାଯାଇଥିଲା। 1948 ମସିହାରେ ସାର୍ବଜନୀନ ଶୋଷଣରେ ପୁରୁଷ ଓ ନାରୀଙ୍କ ସମାନ ଅଧିକାର ପ୍ରଦାନ କରାଯାଇଥିଲା। ତ ପିଲାମାନେ, ଏଇଟା ଥିଲା ତୁମର ଜେନେରିକ୍ ଇଲେକ୍ଟିଭ୍ ପେପର୍ 1 ପଲିଟିକାଲ୍ ସାଇନ୍ସର ଥିଓରି ଅଫ୍ ଫେମିନିଜିମ୍, ନାରୀବାଦର ସିଦ୍ଧାନ୍ତ, ଯେଉଁଟାକି 2 ମାର୍କିଆ ପ୍ରଶ୍ନ କେତୋଟି ଆଲୋଚନା କଲା, ଯେଉଁଟା ପରୀକ୍ଷାରେ ମୋ ବାରମ୍ବାର ଆସୁଛି ଏ ପ୍ରଶ୍ନମାନେ, ତ ଧ୍ୟାନ ଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବ ଓ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ।